ପ୍ରଥମେ ଆମ ଗୁରୁ ଶ୍ରୀମତୀ ରୋଜାଲିନ ମହାପାତ୍ର ମ୍ୟାମଙ୍କୁ ଦେବି। ତାଙ୍କ ପାଇଁ ସବୁ ତାଙ୍କର କନସେପ୍ଟ ସିଏ ସବୁ ଆଉ ସେ ରଚୟିତା, ଏଇଟା କୋରିଓଗ୍ରାଫ କରିଛନ୍ତି। ୟା ପଛରେ ଆହୁରି ବହୁତ ହି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଅଛନ୍ତି, ଯେ ସ୍କ୍ରିପ୍ଟ ରାଇଟର୍ସ ମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ଗୋଟେ ବିଷୟ ଉପରେ ଯୋଉଟା ଲୋକମାନେ ପ୍ରାୟତଃ ଜାଣିନଥିବେ, କିଛି ଜାଣିଥିବେ, ବଟ୍ ସେଇଟା ଗୋଟେ ପୁରୁଣା ଜିନିଷ, କଳିଙ୍ଗର ଯୁଦ୍ଧ ଅଶୋକ ଯୋଉ କରିଥିଲେ, ସେଇଟା ସମସ୍ତଙ୍କ ପାଖକୁ ଆଣିପାରିଲେ, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଯେଉଁମାନେ ଏଥିରେ ଅଛନ୍ତି।
ହୁଏତ କିଏ କରୁଥିବେ, ସେଟା ପ୍ରଫେସନାଲି ସକ୍ସେସ୍ ହେଇଯିବ, କିନ୍ତୁ ଯେଉଁମାନେ ଅଛନ୍ତି, ମୀରା ମ୍ୟାଡ଼ାମଙ୍କ ଭଳିଆ ହୁଅନ୍ତୁ ବା ରୋଜାଲିନ ମ୍ୟାଡ଼ାମଙ୍କ ଭଳିଆ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ବ୍ୟକ୍ତି ବିଶେଷ, ଯିଏକି ଡାନ୍ସକୁ ଭଲ ପାଆନ୍ତି, ଅନ୍ତରରୁ ଭଲ ପାଆନ୍ତି। ଡାନ୍ସକୁ କିଭଳି ଭାବରେ ପ୍ରମୋଟ କରାଯିବ, କେମିତି ପିଲାମାନଙ୍କ ଭିତରେ, ଖାଲି ଆମ ଓଡ଼ିଶାରେ ନୁହେଁ, ଦେଶରେ, ଦେଶ ବାହାରେ ପିଲାମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ଆଦୃତ ହେବ ଓଡ଼ିଶୀ ଡାନ୍ସ, ସେଥିପାଇଁ ସେ ପ୍ରଚେଷ୍ଟା କରିଛନ୍ତି। ମୁଁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ଦେବଦାସୀ ନୃତ୍ୟ ଅନୁଷ୍ଠାନ ସବୁବେଳେ ଆଗକୁ ଆଗକୁ ଯାଉ। ଆଉ ଏଠି ପେରେଣ୍ଟସ୍ ମାନେ ମଧ୍ୟ ଥିବେ, ଯାହାଙ୍କର ପିଲାମାନେ ଏଠି ଡାନ୍ସ ଶିଖୁଥିବେ ରୋଜାଲିନ ମ୍ୟାଡ଼ାମଙ୍କ ପାଖରେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ପିଲାମାନଙ୍କ ଭିତରେ ଏବେ ମୁଁ ଦେଖୁଛି ପେରେଣ୍ଟସ୍ଙ୍କ ଭିତରେ ଗୋଟେ ଡିଫରେନ୍ସ। ଆଗରୁ ଆମ ବେଳେ କ'ଣ କୁହାଯାଉଥିଲା ନା ପିଲାମାନଙ୍କୁ କୁହାଯାଉଥିଲା ଖାଲି ପାଠ ପଢ଼, ପାଠ ପଢ଼ ଆମ, କିନ୍ତୁ ଏବେ ବାପା ମାଙ୍କୁ ମୁଁ ଅନ୍ତରରୁ ସବୁବେଳେ ଧନ୍ୟବାଦ ଦେଉଛି। ସେମାନେ they very much careful about their kids ମାନେ ପ୍ୟାସନ୍। ତାଙ୍କ ପିଲାଙ୍କର ଯେଉଁ ପ୍ୟାସନ୍ ରହିଛି, ଯାହାକୁ ସେ ଭଲ ପାଉଛନ୍ତି, ଚାହେ କିଏ ଖେଳରେ, କିଏ ପେଣ୍ଟିଂରେ, କିଏ ଗୀତରେ, କିଏ ନାଚରେ, ଯେମିତି ଯାହା ଯୋଉ ସେଇଟାକୁ ପ୍ରମୋଟ କରିବା ପାଇଁ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ଆଗକୁ ବଢ଼ିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଅନବରତ ସେଥିପାଇଁ ଉଦ୍ୟମ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉଥିପାଇଁ କି ଆଜି ଏ ନୃତ୍ୟାନୁଷ୍ଠାନ ଏତେ ଆଗରେ ପହଞ୍ଚିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ ଆଉ ଆମର ପିଲାମାନେ ଦେଶ ବିଦେଶରେ ନାଁ କମାନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅନୁଷ୍ଠାନକୁ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଥିରେ ଡାକିଥିବାରୁ। ସମସ୍ତଙ୍କୁ ନମସ୍କାର।
କିଏ ସେଇ ଦୟାମୟୀ, କିଏ ସେଇ ଦୟାମୟୀ, କିଏ ସେଇ ଦୟାମୟୀ, କିଏ ସେଇ ଦୟାମୟୀ।
ଛାତିରେ ବୁକୁ ଚାପି, ଛାତିରେ ବୁକୁ ଚାପି, ବିଡ଼ମ୍ବନା ନେତ୍ର।
ଅଶ୍ରୁକୁ ନେଇଛି ଧୋଇ, ଅଶ୍ରୁକୁ ନେଇଛି ଧୋଇ, ଅଶ୍ରୁକୁ ନେଇଛି ଧୋଇ, ଇଏ ସେଇ।
ସମ୍ମାନିତ କରାଯିବା ଆଉ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହେବା, ବହୁତ ଅନୁଷ୍ଠାନରେ ସମ୍ମାନିତ କରାଯାଇଛି ମୋତେ, କିନ୍ତୁ ଗୋଟେ ନିଜ ଘରେ ସମ୍ମାନ ପାଇବା ଗୋଟେ ବହୁତ ବଡ଼ କଥା। ରୋଜାଲିନ ମୋର ଅତି ପ୍ରିୟ। ତାର ସିନସିୟରିଟି, ଯୋଉଟା ଡେଡିକେସନ୍ ତାର, ଆଜି ନୁହେଁ, ମୁଁ ବୋଧେ 30 ବର୍ଷ ତଳୁ ଦେଖି ଆସିଛି ତାକୁ, ଦେଖିଛି ଛୋଟବେଳୁ ଡାନ୍ସ ଏକାଡେମୀରେ ପ୍ରାକ୍ଟିସ୍ କରିବା। ଆଉ କିଛି ଆର୍ଟିଷ୍ଟ ଅଛନ୍ତି ଅଳ୍ପ କହି କରିକି ବହୁତ କହନ୍ତି, ଆଉ ସିଏ ଗୋଟେ କିଛି ନ କହୁଥିବା ଆର୍ଟିଷ୍ଟ ଯିଏ ବହୁତ ଭଲ କରେ। ଏଣୁ ମୋର ଅନ୍ତରରୁ ଶୁଭେଚ୍ଛା ତାକୁ ଆଉ ତାର କାମ ପାଇଁ କି ମୁଁ ତାକୁ ସବୁବେଳେ ଆପ୍ରିସିଏଟ୍ କରେ। ମୋ ଦ୍ୱାରା ଯାହା ଯେଉଁଠି କୁହାଯାଇପାରିବା କଥା ମୁଁ ତା ପାଇଁ ଚେଷ୍ଟା କରେ କହିବା ପାଇଁ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ଯେଉଁ ନୂଆ ପିଲା ପିଢ଼ି ତିଆରି କରୁଛି ସେଟା ଆଗକୁ ଆହୁରି ଆହୁରି ସୁନ୍ଦର ଭାବରେ କରୁ। ଆଉ ଏଇ ଫେଷ୍ଟିଭାଲରେ ମୋତେ ସମ୍ମାନିତ କରିଥିବାରୁ ତାକୁ ବହୁତ ବହୁତ ଭଲ ପାଇବା ଆଉ ବହୁତ ବହୁତ ଶୁଭେଚ୍ଛା। ସେ ଏମିତି ଭଲ କାମ କଲେ ଜଗନ୍ନାଥ ତାର ନିଶ୍ଚୟ ସହାୟ ହେବେ।
18 ବର୍ଷ କମ୍ପ୍ଲିଟ୍ କଲୁ ଦେବଦାସୀର। ଏଇଟା ନୃତ୍ୟାଞ୍ଜଳି ଫେଷ୍ଟିଭାଲ। ଆମେ କେବଳ ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ଖାଲି ନା ଭୁବନେଶ୍ୱରରେ ନୁହଁ, ଓଡ଼ିଶା ବାହାରେ କରିବାକୁ ଚେଷ୍ଟା କରୁଛୁ, ଇଣ୍ଡିଆ ବାହାରେ ବି।
ଆଉ ଚେଷ୍ଟା କରୁଛୁ। ଆଉ ଏଥରକ ସବୁ ବର୍ଷ ଯେମିତି ନୃତ୍ୟାଞ୍ଜଳି ଆୱାର୍ଡ଼ ଜଣକୁ ଦିଆଯାଏ, ମୀରା ଗୁରୁ ଶ୍ରୀମତୀ ମୀରା ଦାସଙ୍କୁ ନୃତ୍ୟାଞ୍ଜଳି ଆୱାର୍ଡ଼ ଦିଆଯାଇଛି। ଆଉ ତାଙ୍କୁ ଦେଇକି ଆମେ ବହୁତ ଗର୍ବିତ ଭାବୁଛୁ। ଆଉ ବହୁତ ବାହାର ଆର୍ଟିଷ୍ଟ ବି ଡାକିଛୁ, ଯେଉଁମାନେ ସୋଲୋ ଡୁଏଟ୍ ପରଫର୍ମାନ୍ସ ଦେଉଛନ୍ତି। ଗୋଟେ ପ୍ରୟାସ ଚାଲିଛି, ଆଉ ଛୋଟ ପ୍ରୟାସଟେ ଚାଲିଛି ସଂସ୍କୃତିକୁ ବଢ଼ାଇବା ପାଇଁ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ତ ବହୁତ ଲକ୍ଷ୍ୟ ଅଛି। ଓଡ଼ିଶା ବାହାରେ ଯାଇକି ଯେମିତି ଏବେ ଓଡ଼ିଶୀ ଜିନିଷ ଚାଲିଛି ଚାରିଆଡ଼େ ପ୍ରଚାର ପ୍ରସାର ହଉ, ଆମ ଓଡ଼ିଶୀକୁ, ଓଡ଼ିଶାକୁ କହିଲେ ଓଡ଼ିଶୀକୁ ହିଁ, ମାନେ ଓଡ଼ିଶୀକୁ କହିଲେ ଓଡ଼ିଶାକୁ ଚିହ୍ନୁଛନ୍ତି। ଆଉ ସେ ତାର ପ୍ରଚାର ପ୍ରସାର ଆହୁରି ବେଶୀ ହେବ ସବୁଆଡ଼େ, ହେଲେ ଓଡ଼ିଶାର ନାଁ ବି ବହୁତ ଆସିବ, ଓଡ଼ିଶାର ବି ନାଁ ବହୁତ ଆସିବ। ସେଇଟା ହିଁ ଆମର।
ମୋ ନାଁ ହେଉଛି ମନୀଷା ମନସ୍ୱିନୀ। ମୁଁ ରୋଜାଲିନ ମହାପାତ୍ରଙ୍କର ଜଣେ ଶିଷ୍ୟା। ବହୁତ ଦିନ ଧରି ତାଙ୍କ ପାଖରେ ମୁଁ ଶିଖି ରହିଛି ଓଡ଼ିଶୀ ନୃତ୍ୟ।
ମ୍ୟାଡ଼ାମ, ଓଡ଼ିଶୀ ତ ଶିଖୁଛନ୍ତି, ପୁଣି ରୋଜାଲିନ ମହାପାତ୍ରଙ୍କ ପାଖରେ ଶିଖୁଛନ୍ତି। ଏ ଗୁରୁ ହିସାବରେ ଯୋଉ ଆପଣଙ୍କୁ ଶିଖେଇବାର କେତେ ଅବଦାନ ତାଙ୍କର ଅଛି?
ବହୁତ ଅବଦାନ। ଏଇଟା କହିଲେ ମାନେ ମୁଁ କହିପାରିବି ନାହିଁ, ସେଟା ବାକ୍ୟରେ କି ଶବ୍ଦରେ ତାକୁ ମୁଁ କେବେ ବି ସଜେଇ ପାରିବି ନାହିଁ। ସେଇ ଅବଦାନଟା ଖାଲି ବୁଝି ହେବ, ଜାଣି ହେବ, ଅନୁଭବ କରିହେବ, କିନ୍ତୁ କହିହେବ ନାହିଁ।
ତ ଗୋଟେ ଯାହା ହଉ ଆପଣମାନଙ୍କୁ ଭଲ ଲାଗିଲା, ଖୁସି ଲାଗିଲା, ସେଇଟା ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ଏଇଟା ଗୋଟେ ଅପାଙ୍କର ଦେବଦାସୀ ଗୋଟେ ରଚୟିତା ମୁଁ କହିବି, କାରଣ ସେ ବହୁତ ଚେଷ୍ଟା କରିକି ବହୁତ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ଆଉ ସେଇଟା ଯଦି ଲୋକମାନଙ୍କ ହୃଦୟରେ ପହଞ୍ଚି ପାରୁଛି, ସେଇଟା ହିଁ ଆମ ପାଇଁ ବହୁତ ବଡ଼। ଆମେ ଯଦି କିଛି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ, ସେଇଟା କହିବି ଆମେ ଓଡ଼ିଶୀ ନୃତ୍ୟର କିଛି କରି।
ଦୟା ନଦୀକୁ ନେଇ ଏତେ ସୁନ୍ଦର ପରଫର୍ମାନ୍ସ, କେତେ ଦିନ ପ୍ରାକ୍ଟିସ ଥିଲା?
ଆଜ୍ଞା।
ଆମେ ବୋଧେ 2 ମାସ 2.5 ମାସ ହେଲାଣି ପ୍ରାକ୍ଟିସ୍ ଚାଲିଛି। ଆଉ ପୂର୍ବରୁ ବି ଗୋଟେ ପରଫର୍ମାନ୍ସ ଦେଇଥିଲୁ, ବହୁତ ଭଲ ହେଇଥିଲା। ଏଇଟା ହେଉଛି ଆମର ରବୀନ୍ଦ୍ର ମଣ୍ଡପରେ ଏଇ ଜିନିଷଟା ପ୍ରଥମ ଥିଲା, ଆଉ ସବୁଦିନ ପ୍ରାକ୍ଟିସ୍ ଚାଲିଥିଲା, ଆଉ ଆଜି ସେଇଟା ଆପଣମାନେ ଦେଖିପାରିଲେ।
ଆଚ୍ଛା, ଆଗକୁ ଓଡ଼ିଶୀକୁ ନେଇ କ'ଣ ଲକ୍ଷ୍ୟ ଅଛି?
ଓଡ଼ିଶୀକୁ ନେଇକି ତ ବହୁତ ଲକ୍ଷ୍ୟ ଅଛି। ସେମିତି କହିପାରିବିନି ଯେ କ'ଣ ଲକ୍ଷ୍ୟ ଅଛି, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ଭିତରେ ଯେହେତୁ ଓଡ଼ିଶୀ, ମାନେ ମୁଁ 3 ବର୍ଷରୁ ଓଡ଼ିଶୀ ଆରମ୍ଭ କରିଥିଲି, ଆଉ 20 ବର୍ଷ ହେଇଗଲାଣି ମୋର ଓଡ଼ିଶୀ ଏକ୍ସପିରିଏନ୍ସକୁ ନେଇକି। ଫିର୍ ବି ମୁଁ ଚେଷ୍ଟା ଚଲେଇବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଆଉ ସେମିତି ଆଉ ସବୁ।